ଉଦଳାରେ ମିଳୁଛି ଜାଲ୍ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଯଦି ଦରକାର, ତେବେ ଟଙ୍କା ଦେଲେ ସହଜରେ ମିଳିପାରୁଛି ସାର୍ଟିଫିକେଟ୍, ତାହା ପୁଣି ରେସିଡେନ୍ସ କିମ୍ବା ଜାତି ପ୍ରମାଣପତ୍ର ବିନା। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଉଦଳାରେ ମାଳମାଳ ଜାଲ୍ ସାର୍ଟିଫିକେଟ୍ ମିଳୁଥିବା ପ୍ରମାଣିତ ହୋଇଛି। କଲେଜରେ ଆଡମିସନ୍ ସମୟରେ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ଜରୁରୀ ହୋଇଥିବାରୁ ସେ ତାହା ସାଙ୍ଗରେ ନେଇ କଲେଜରେ ପହଞ୍ଚିଥିଲେ। ହେଲେ ସେଠାରେ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ଜାଲ୍ ଥିବା ଜାଣିବାକୁ ପାଇଥିଲେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ଜାଲ୍ ସାର୍ଟିଫିକେଟ୍ କିପରି ଉଦଳାରେ ମିଳୁଛି, ତାହାର କିଛିଟା ଗୁମର ଫିଟିବାରେ ଲାଗିଛି। ଉଦଳା ଥାନା ଅଧୀନସ୍ଥ ଜାମଡିହା ଗ୍ରାମର ରବୀନ୍ଦ୍ରନାଥ ହାଁସଦା ନିଜର ଜାତି ପ୍ରମାଣପତ୍ର ଏବଂ ତାଙ୍କ ବାପା ଶିରୀଷ ଚନ୍ଦ୍ର ହାଁସଦାଙ୍କର ରେସିଡେନ୍ସି ସାର୍ଟିଫିକେଟ୍ ଉଦଳା କଚେରୀରେ ବସୁଥିବା ଖୁଦିରାମ ସୋରେନଙ୍କ ନିକଟରୁ ସାର୍ଟିଫିକେଟ୍ ବାହାର କରିବାକୁ ଚାହିଁଥିଲେ। ସେଠାରେ ସେ ଶିରୀଷ ଚନ୍ଦ୍ର ହାଁସଦାଙ୍କ ନିକଟରୁ 200 ଟଙ୍କା ନେଇ 4 ଦିନ ପରେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ହେଲେ ଉକ୍ତ ସାର୍ଟିଫିକେଟ୍ ନେଇ ଶିରୀଷଙ୍କ ପୁଅ ରବୀନ୍ଦ୍ର ଖନ୍ତାପଡ଼ା ସ୍ଥିତ ଭେନ୍ସ ଡିପ୍ଲୋମା କଲେଜରେ ଦାଖଲ କରିବା ସମୟରେ ଉକ୍ତ ସାର୍ଟିଫିକେଟ୍ ଜାଲ୍ ବୋଲି ଜାଣିବାକୁ ପାଇଥିଲେ। ଉକ୍ତ ସାର୍ଟିଫିକେଟ୍ର କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପରେ ତାହା ରୂପାଇ ସୋରେନଙ୍କ ନାମରେ ରହିଥିବା ଜଣାପଡ଼ିଛି। ତେବେ ଏହାର ଅର୍ଥ ମିଛ କ୍ୟୁଆର୍ କୋଡ୍ରେ ଜାଲ୍ ସାର୍ଟିଫିକେଟ୍ ତିଆରି କରାଯାଉଛି, ଯାହା ପଛରେ ଏକ ରାକେଟ୍ ଚାଲିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଉଦଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି।
ସାର୍ଟିଫିକେଟ୍ ସାର୍ ଜାଲି ବାହାରିଲା।
କୋଉଠି ଆପ୍ଲାଏ କରିଥିଲ? କି ସାର୍ଟିଫିକେଟ୍?
ସାର୍, ଆପ୍ଲାଏ କରିଥିଲେ ଇନକମ୍ ଆଉ ରେସିଡେଣ୍ଟ ଏଇ ଖୁଦିରାମ ସୋରେନ ପାଖକୁ। ବାପା ଯାଇଥିଲେ, ଦେଇକି ସେମାନେ କହିଲେ, ଖୁଦିରାମ ସୋରେନ କହିଲେ ଯେଉଁ ଆଧାର କାର୍ଡ଼, ପଟ୍ଟା ଜେରକ୍ସ, ପାଉତି, ଫଟୋ ଏସବୁ ନେଇ ଆସ। ଦେଇକି ସେମାନେ ବାପା ନେଇକି ଗଲେ, ତାଙ୍କ ପାଖରୁ ଦାଖଲ କଲେ ଯେ ସେମାନଙ୍କୁ କହିଲେ ଏଇ ଯେଉଁ ସପ୍ତାହ ଭିତରକୁ ଆସ। ଦେଇକି ସେମାନେ ଗଲେ, ସେମାନେ 4 ଦିନ ପରେ ସେଇଟା ବାହାରିଦେଲେ। ଯେ ସେ ଆଣିଲା ପରେ ମୁଁ କଲେଜକୁ ନେଇଗଲି, ସେମାନେ ସ୍କାନ୍ କଲେ, ଜାଣିପାରିଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲି।
କାହା ନାଁରେ ବାହାରିଲା ସେ ସାର୍ଟିଫିକେଟ୍?
ଏଇ ଯେଉଁ ରୂପାଇ ସୋରେନ।
ଆଚ୍ଛା, ଏଇଟା କୋଉଠୁ ଆଣିଥିଲ ସାର୍ଟିଫିକେଟ୍ଟା?
ଖୁଦିରାମ ସୋରେନ ତାଙ୍କ ପାଖକୁ।
ଇଏ ଆମେ ଆପ୍ଲାଏ କରିଥିଲେ ସେ ଉଦୁଡ଼ା କଚେରୀ, ସେ ଖୁଦିରାମ ମୁହରଡ଼ ପାଖରେ। ସେ ସବୁ ସେ କହିଲେ, ଆଜ୍ଞା, କିସ କିସ ଡକୁମେଣ୍ଟ ଦରକାର? ପାଟା ଜେରକ୍ସ, ପାଉତି ଜେରକ୍ସ ଆଉ ଇଏ ଭୋଟ ଆଧାର ପରିଚୟ ପତ୍ର। ସେଇଗୁଡ଼ା ଦେଇ ସାରିଲା ପରେ ଆଉ କହିଲେ, ହଉ, 8 ଦିନ ଭିତରେ ଆସିବ। ଆଉ ସେଇଠି 200 ଟଙ୍କା ନେଲା।
କେତେ ଟଙ୍କା ନେଲା? ତାପରେ ଆସିଲା ଯେତେବେଳେ କାହା ସାର୍ଟିଫିକେଟ୍ଟା କ'ଣ ବାହାରିଲା?
ସାର୍ଟିଫିକେଟ୍ ତ ଜାଲି ସାର୍ଟିଫିକେଟ୍ ବାହାରିଲା।
କାହା ନାଁରେ ବାହାରିଲା?
ସେଇ ସୁନାରାମ ସୋରେନ, ସୀତା ସୋରେନ।
ଆଚ୍ଛା, ଏଇ ବାବଦରେ କେଠି ଜଣେଇଛ ଯାଇକି?
ଯାଇକି ତହସିଲ ଅଫିସର।
ଆଉ?
ଆଉ ଥାନା।
ଥାନାରେ ଜଣେଇଛ?
ହଁ।
ଏଇଟା କିଏ ଦେଲା ତମକୁ ଜାଲ ସାର୍ଟିଫିକେଟ୍ଟା?
ସେ ଖୁଦିରାମ ସୋରେନ।
ସେ କେଠୁ କରିକି ଆଣିଲା ଏଇଟା?
ଆଜ୍ଞା, କେଠି କରିଲେ ସେ କମ୍ପ୍ୟୁଟର କରିছে ଆଉ।
କରିଛି ନାଇଁ?
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।